ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମହୁଲିଆରେ ବନମହୋତ୍ସବ ପାଳିତ। ବନମହୋତ୍ସବ କାର୍ଯ୍ୟକ୍ରମ ବେତନଟୀ ବ୍ଲକର ମହୁଲିଆଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି ପ୍ରକାଶ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବେତନଟୀ ବନାଞ୍ଚଳ ଅଧିକାରୀ ଧ୍ରୁବେନ୍ଦ୍ର ନାୟକ, ବିଶିଷ୍ଟ ଅତିଥି ଭାବରେ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଗଠନ ଓଷ୍ଟାର ବେତନଟୀ ବ୍ଲକ ସଭାପତି ଶିଶିର କୁମାର ନାୟକ, ସମ୍ମାନିତ ଅତିଥି ଭାବରେ ଜାଇକାର ବେତନଟୀ ବନାଞ୍ଚଳ ସଂଯୋଜକ ନିହାର ରଞ୍ଜନ ସାମଲ, ମୁଖ୍ୟ ବକ୍ତା ଭାବରେ ଦୁର୍ଗାପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିରୋଜ କୁମାର ମହାନ୍ତ, ସମ୍ମାନିତ ଅତିଥି ଭାବେ ସୁବାସିନୀ ଜେମାମଣି ହାଇସ୍କୁଲ ଜଗିନୁଆ ଗାଁର ପ୍ରଧାନ ଶିକ୍ଷୟିତ୍ରୀ ପ୍ରବୀଣା ମିଶ୍ର, ଆଦର୍ଶ ବିଦ୍ୟାଳୟ ବେତନଟୀର ବିଜ୍ଞାନ ଶିକ୍ଷୟିତ୍ରୀ ଅଭିପ୍ସା ଦାସ, ଜଗିନୁଆଗାଁ ଆଶ୍ରମ ସ୍କୁଲର ବିଜ୍ଞାନ ଶିକ୍ଷକ ସମ୍ବିତ କୁମାର ପାତ୍ର ପ୍ରମୁଖ ଯୋଗଦାନ କରି ବିଜ୍ଞାନର ସଦୁପଯୋଗ ଦ୍ୱାରା ପରିବେଶ ସୁରକ୍ଷା କରି ଏକ ପ୍ରଦୂଷଣମୁକ୍ତ ନିର୍ମଳ ସମାଜ ଗଠନରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ଭୂମିକା ବିଷୟରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀଧର ବାରିକଙ୍କ ମାର୍ଗଦର୍ଶନରେ ବୀରମାଟି ବେତନଟୀର ସ୍ୱାଧୀନତା ସଂଗ୍ରାମୀ ସହିଦ କଙ୍କା ମାଝୀ, ସହିଦ କାଳିଆ ମହାନ୍ତ, ନୟନ ସିଂ ମୁଣ୍ଡା ଏବଂ ଋତୁ କୁଲକାମାରଙ୍କ ସ୍ମୃତିପୀଠରେ ପୁଷ୍ପମାଲ୍ୟାର୍ପଣ ସହିତ ପୁଷ୍ପ ଅର୍ପଣ ପୂର୍ବକ ଚାରାରୋପଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ ବେତନଟୀ ବନାଞ୍ଚଳ ଅଧିକାରୀ ଧ୍ରୁବେନ୍ଦ୍ର ନାୟକ। ଏହି ଅବସରରେ ସ୍ୱତନ୍ତ୍ର ବର୍ଗରେ 50 ଜଣ ଶିଶୁ ଭାଇ ଭଉଣୀ, ଶିଶୁବର୍ଗର ଗଣିତ ବିଜ୍ଞାନ ପ୍ରଶ୍ନମଞ୍ଚରେ ଓ ବାଲ ବର୍ଗ 20 ଜଣ ଶିଶୁ ଭାଇ ଭଉଣୀ ଭାଗ ନେଇଥିଲେ। ଏଥିରେ ପରିଚାଳନା କମିଟିର ଉପସଭାପତି ମନୋରଞ୍ଜନ ଦାସ, କୋଷାଧ୍ୟକ୍ଷ ସୁସେନ କୁମାର ମହାନ୍ତ, ସହ ସମ୍ପାଦକ ବିଶିଷ୍ଟ ପରିବେଶବିତ୍ ଡକ୍ଟର ରମାକାନ୍ତ ମହାନ୍ତଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ଏବଂ ଶିଶୁ ଭାଇ ଭଉଣୀମାନେ ସହଯୋଗ କରିଥିଲେ। ସଙ୍ଗୀତ ଶିକ୍ଷୟିତ୍ରୀ ରାଜଶ୍ରୀ ଦୁର୍ଗାଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅଞ୍ଜଳି ଗୁରୁମା।
ସମସ୍ତଙ୍କୁ ନମସ୍କାର। ଓଡ଼ିଶା ସଂକେତ ଟିଭି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ବେତନଟୀ ବ୍ଲକର ମହୁଲିଆ ଗ୍ରାମରେ ଥିବା ଏହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ବୃକ୍ଷ ମହୋତ୍ସବ, ଏଥିପାଇଁ ଏହି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଭାଇଙ୍କର ଆମର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା। ସେ ଆମର ଏ ଅନୁଷ୍ଠାନର ସଭାପତି ଅଛନ୍ତି। ଆଜି ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଯୋଗଦାନ କରିଛନ୍ତି ବେତନଟୀ ବନାଞ୍ଚଳର ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଧ୍ରୁବେନ୍ଦ୍ର ନାୟକ ସାର୍ ଏବଂ ତତ୍ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯିଏ ହେଉଛନ୍ତି ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବାରିକ ସାର୍ ଏବଂ ଏଠାରେ ମଧ୍ୟ ଆମର ଜାଇକାର ଯିଏ କୋଅର୍ଡ଼ିନେଟର ଅଛନ୍ତି ଭାଇ ଆମର ଶ୍ରୀଯୁକ୍ତ ନିହାର ରଞ୍ଜନ ସାମଲ ଭାଇ ଏବଂ ସମସ୍ତେ ଏଠାରେ ଆମର ସରସ୍ୱତୀ ଶିଶୁ ମନ୍ଦିର ଗୁରୁଜୀ ଗୁରୁମା ମାନେ ଉପସ୍ଥିତ ଥିଲ। ଏବଂ ଏଠାରେ ଆମର ଏ ସରସ୍ୱତୀ ଶିଶୁ ମନ୍ଦିର ଯିଏ ଆମର ଅଛନ୍ତି କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସୁସେନ କୁମାର ମହାନ୍ତ ମହୋଦୟ ଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ଆଜି ଆମର ଦେଶ ସ୍ୱାଧୀନତାର 80 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ସରସ୍ୱତୀ ଶିଶୁ ମନ୍ଦିର ଆନୁକୂଲ୍ୟରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି ରେଞ୍ଜ ଅଫିସର ଆରମ୍ଭ କରିଛନ୍ତି, ଆମର ଉଦ୍ଦେଶ୍ୟ ରହିଛି ଯେ ସ୍ୱାଧୀନତାର 80 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଏ ବିଦ୍ୟାଳୟ ଆନୁକୂଲ୍ୟରେ ବିଭିନ୍ନ ଅଭିଭାବକମାନଙ୍କ ଘରେ ବା ଗାଁରେ ଆମେ 80ଟି ବୃକ୍ଷ ରୋପଣ କରିବା ଏବଂ ସେଇ ଯେଉଁ ଶହୀଦ କଙ୍କା ମାଝୀ, କାଳିଆ ମାହାତ, ରୁତକୁଲ କାମାର ଏବଂ ନୟନ ସିଂ ମୁଣ୍ଡା, ଚାରିଜଣ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ କି ଆପଣଙ୍କର 1917 ମସିହା ମେ ମାସ 3 ତାରିଖ ଦିନ ଶହୀଦ ହେଇଥିଲେ, ତାଙ୍କର ସ୍ମୃତିରେ ବର୍ତ୍ତମାନର ଯେ ଆମର ରାଷ୍ଟ୍ରପତି ଅଛନ୍ତି, ସେ ତାଙ୍କର ଶତାବ୍ଦୀ ସମାରୋହକୁ ବେତନଟୀରେ ଆସି ପାଳନ କରିଥିଲେ। ଏବଂ ଆମର ସଭାପତି ଶ୍ରୀଯୁକ୍ତ ପ୍ରକାଶ ଭାଇଙ୍କର ଅନୁରୋଧ ଅଛି ଯେ ସେ ମଧ୍ୟ ଆମର ଏହି ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଅବସରରେ ମହାମହିମ ରାଷ୍ଟ୍ରପତିଙ୍କୁ ଏହି ବିଦ୍ୟାଳୟକୁ ନିମନ୍ତ୍ରଣ କରିବେ। ତେବେ ଏହି ଅବସରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ଆମ ବେତନଟୀ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ଧ୍ରୁବେନ୍ଦ୍ର ନାୟକ ସାର୍ଙ୍କୁ ଅନୁରୋଧ କରିବି, ସାର୍, ଆଜି ଏହି ପବିତ୍ର ଦିବସରେ ବୃକ୍ଷରୋପଣର ମହାନୀୟତା ବିଷୟରେ ଆପଣ ଆମର ଦେଶବାସୀମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆଜି ସାର୍ ଆପଣ ଆସିଛନ୍ତି ଏବଂ ଶହୀଦମାନଙ୍କ ସ୍ମୃତିରେ ବୃକ୍ଷରୋପଣ ଯେଉଁ ଶୁଭାରମ୍ଭ କଲେ, ସେଥିପାଇଁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସାର୍, ଆପଣଙ୍କୁ ବାର୍ତ୍ତା ପ୍ରଦାନ କରିବା ପାଇଁ ଅନୁରୋଧ।
ଆଜିର ଯୁଗରେ ଯେଉଁ ମାନେ ପରିବେଶ ଅସନ୍ତୁଳନ ହୋଇପଡ଼ୁଛି, ବିଜ୍ଞାନର ତାଳ ଦେଇ ଆମେ ଯେଉଁ ଚାଲିଅଛୁ, ତା ସହିତ ପରିବେଶକୁ ଅସୁରକ୍ଷିତ କରୁଛୁ, ମାନେ ଗଛ କାଟିକିରି ନୂଆ ନୂଆ ଯେଉଁ କଂକ୍ରିଟ୍ ଘର ତିଆରି କରୁଛୁ, କଳକାରଖାନା ତିଆରି କରୁଛୁ, ତା'ର କ୍ଷତିପୂରଣଟା ପୂରଣ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ସମସ୍ତେ ଗଛ ଲଗାନ୍ତୁ ଏବଂ ଗଛକୁ ଯତ୍ନ ନିଅନ୍ତୁ, ତା'ର ବଡ଼ ହେଲା ପର୍ଯ୍ୟନ୍ତ ଯତ୍ନ ନିଅନ୍ତୁ ଏବଂ ଦେଶକୁ ଏବଂ ପରିବେଶକୁ ସୁରକ୍ଷିତ ରଖନ୍ତୁ।
ବହୁତ ଧନ୍ୟବାଦ ସାର୍, ଆପଣ ବହୁତ ଭଲ ବାର୍ତ୍ତା ଦେଲେ ଯେ ଆମେ ବିଜ୍ଞାନର ଅଗ୍ରଗତି ସହିତ କିଭଳି ଭାବରେ ପରିବେଶ ସନ୍ତୁଳନକୁ ବଜାୟ ରଖିବା, ସେଥିପାଇଁ ଆପଣଙ୍କର ବାର୍ତ୍ତା ପାଇଁ ଧନ୍ୟବାଦ ସାର୍। ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯିଏ ଅଛନ୍ତି ସଭାପତି ଶ୍ରୀଯୁକ୍ତ ପ୍ରକାଶ ଭାଇ, ତାଙ୍କୁ ମୁଁ ଅନୁରୋଧ କରିବି ସିଏ ତାଙ୍କର ବାର୍ତ୍ତା ଆମର ଏଇ ବୃକ୍ଷରୋପଣ ସମ୍ପର୍କରେ ଏବଂ ଶହୀଦମାନଙ୍କ ପ୍ରସଙ୍ଗରେ ଆମର ଶ୍ରୋତାମାନଙ୍କୁ ରଖିବେ।
ଧନ୍ୟବାଦ। ମୁଁ ପ୍ରକାଶ ବେହେରା, ସରସ୍ୱତୀ ଶିଶୁ ମନ୍ଦିରର ସଭାପତି ଅଛି। ଆଉ ଯାହା ହଉ, ଆଜି ଆମ ସ୍କୁଲରେ ଯେ ବନାଞ୍ଚଳ ଅଧିକାରୀ ଆସିଥିବାରୁ ଆଜି ଗଛ ରୋପଣ ଆଉ ପ୍ଲସ୍ ଆଜି ସେ କକା କାଳିଆ ଯେଉଁ ଶହୀଦଙ୍କ ସ୍ମୃତିରେ ସେଠି ତାଙ୍କ ଗଛର ରୋପଣ ସମ୍ପନ୍ନ କଲେ, ସେ ପାଇଁ ଆଜି ସମସ୍ତଙ୍କୁ ମୋର ଧନ୍ୟବାଦ। ଏରକ ଯଦି ଗୋଟେ ଗୋଟେ ଯଦି ସମସ୍ତେ ଗଛ ଲଗାନ୍ତି କିମ୍ବା ସମସ୍ତେ ଆମ ପରିବାରର ସରସ୍ୱତୀ ଶିଶୁ ମନ୍ଦିରର ସବୁ ପରିବାର ଯଦି ସମସ୍ତେ ଯଦି ଗଛ ଲଗାନ୍ତି, ତାହେଲେ ଆମ ପରିବେଶର ପରିବର୍ତ୍ତନ ସହିତ ସମସ୍ତଙ୍କର ଶରୀର ପରିବର୍ତ୍ତନ ହେବ ବୋଲି ମୋର ଆଶା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ଭାଇ, ଆପଣ ଠିକ୍ କଥା କହିଛନ୍ତି। ସମସ୍ତେ ଗୋଟେ ଗୋଟେ ଗଛକୁ ଲଗେଇବା ଏବଂ ତା ସୁରକ୍ଷା ଦେଲେ ପରିବେଶ ସନ୍ତୁଳନ ରହିପାରିବ, ପରିବେଶ ସୁରକ୍ଷା ହୋଇପାରିବ। ଆମର ଜାଇକାର ଯିଏ ଆମର କୋଅର୍ଡ଼ିନେଟର ଅଛନ୍ତି ଶ୍ରୀଯୁକ୍ତ ନିହାର ରଞ୍ଜନ ସାମଲ ଭାଇ, ଯାହା ହଉ ସେ ଆସିଛନ୍ତି ଏବଂ ସେ ମଧ୍ୟ କିଭଳି ଭାବରେ ପରିବେଶ ସୁରକ୍ଷା ହୋଇପାରିବ ଅହରହ ପ୍ରଚେଷ୍ଟା କରୁଛନ୍ତି। ତାଙ୍କୁ ଆଜି ଏହି ପବିତ୍ର ଦିବସରେ ଶହୀଦ କଙ୍କା ମାଝୀ, କାଳିଆ ମାହାତ, ରୁତକୁଲ କାମାର ଏବଂ ନୟନ ସିଂ ମୁଣ୍ଡାଙ୍କର ଯେଉଁ ତାଙ୍କର ଯେଉଁ ସ୍ମୃତିପୀଠରେ ପୁଷ୍ପ ଅର୍ପଣ ପୂର୍ବକ ଏ ବାର୍ତ୍ତା ଆରମ୍ଭ କଲେ। ସାର୍, ଆପଣଙ୍କୁ ଏ ଦେଶବାସୀମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଧନ୍ୟବାଦ। ମୁଁ ନିହାର ରଞ୍ଜନ ସାମଲ, ଓଡ଼ିଶା ବନାଞ୍ଚଳ ପ୍ରକଳ୍ପ ପର୍ଯ୍ୟାୟ 2ର ଜୀବନ ଜୀବିକା ସଂଯୋଜକ ଭାବରେ କାର୍ଯ୍ୟ କରେ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ସ୍କୁଲ ଭିତରେ ଆମର ପ୍ରାଙ୍ଗଣରେ ହେଲା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ହେଲା, କୁନି କୁନି ପିଲାମାନେ ଆଜିର ଦିନରେ ଯେଉଁ ବିଜ୍ଞାନ ସହିତ ଆମର ପରିବେଶର ସୁରକ୍ଷା କେମିତି କରିପାରିବେ, ସେଥିପାଇଁ ଯେଉଁ ବିଭିନ୍ନ ପ୍ରକାର ଆଲୋଚନା ହେଲା, ବହୁତ ଭଲ ଲାଗିଲା ଏବଂ ପରିବେଶ ମଧ୍ୟ ବହୁତ ସୁନ୍ଦର ପରିବେଶ। ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ଗୁରୁଜୀମାନେ ଅଛନ୍ତି ବା ଗୁରୁମାମାନେ ଅଛନ୍ତି, ପରିବେଶକୁ ଅତ୍ୟନ୍ତ ସୁନ୍ଦର ଭାବରେ ରଖିଛନ୍ତି ଏବଂ ଏଇଟା ହେଉଛି ଶହୀଦର ମାଟି, ଯେଉଁଟା ଆମେ ତାଙ୍କୁ ପୁଷ୍ପାଞ୍ଜଳି ଦେଇକି ଆସିଲୁ। ତେଣୁ ଏଇ ଏରିଆର ଡେଭଲପମେଣ୍ଟ, ଆମ ଯେକୌଣସି ପ୍ରକାର ପରିବେଶକୁ ସନ୍ତୁଳନ କରିବା ପାଇଁ ବନ ବିଭାଗ ତରଫରୁ ସାହାଯ୍ୟ ସହଯୋଗ ସବୁବେଳେ ରହିବ ବିଦ୍ୟାଳୟ ପ୍ରତି ଏବଂ ଆମର ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କର ଯେଉଁ ଆନ୍ତରିକତା ଏବଂ ପିଲାମାନଙ୍କର ଯେଉଁ ଉତ୍ସାହ, ଯେଉଁ ଆଗ୍ରହ ଦେଖି ଆମେ ଅଭିଭୂତ ହୋଇଛୁ। ତେଣୁ ଏ କାର୍ଯ୍ୟକ୍ରମ ଆଗକୁ ଚାଲିବ।
ବହୁତ ଧନ୍ୟବାଦ ସାର୍। ଆମ ଘରେ ଅନୁରୋଧ କରିବି ମୁଁ ବର୍ତ୍ତମାନ ଆମର ଯେ ଉପସ୍ଥିତ ଅଛନ୍ତି ଆମର ଉପସଭାପତି ଆମ ବିଦ୍ୟାଳୟର ମନୋରଞ୍ଜନ ଦାସ ସାର୍, ସିଏ ମଧ୍ୟ ଆମ ଦେଶବାସୀମାନଙ୍କ ପାଇଁ ଏବଂ ପ୍ରକୃତି ଏବଂ ପରିବେଶର ସୁରକ୍ଷା ପାଇଁ ଏକ ବାର୍ତ୍ତା ଦେବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ଭାଇ।
ମୁଁ ମନୋରଞ୍ଜନ ଦାସ, ଏଇ ଆମର ସରସ୍ୱତୀ ଶିଶୁ ମନ୍ଦିର ଦେବବିହାର ବେତନଟୀରେ ଯେ ପରିଚାଳନା ସମିତିରେ ଉପସଭାପତି ଭାବେ କାର୍ଯ୍ୟରତ ଅଛି। ଯାହା ହଉ, ଆଜି ଆମର ଏଇ ଯେଉଁ ବନ ମହୋତ୍ସବ ଅବସରରେ ଆମର ରେଞ୍ଜର ସାର୍ ଆସି ଏଠି ଆମକୁ ବହୁତ ଉତ୍ସାହିତ କରିଛନ୍ତି ଏବଂ ଯେ ଏଇ ଯେଉଁ ଯେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସେ ଆଜି ଉଦ୍ଘାଟନ କରିଛନ୍ତି ଆମମାନଙ୍କ ସହିତ, ଯେ ଏଥିରେ ଆମେମାନେ ବହୁ ମାତ୍ରାରେ ଉତ୍ସାହିତ।
କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ବାସ୍ତବତାରେ ବୃକ୍ଷ ହିଁ ଆମ ସମସ୍ତଙ୍କର ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯଦି ଅମ୍ଳଜାନ ଆମେ ପାଉଛେ, ବୃକ୍ଷଠାରୁ ପାଉଛେ। ବୃକ୍ଷ ନହେଲେ ଆମେ ଶ୍ୱାସକ୍ରିୟାରେ କୌଣସି ଲୋକ ବଞ୍ଚିପାରିବେ ନାହିଁ। ଏ ବୃକ୍ଷକୁ ନେଇ ଆଜି 80ତମ ଯେଉଁ ସ୍ୱାଧୀନତା ଦିବସ, ଯେଉଁ ଆଜି 80 ବର୍ଷ ଯେଉଁ ପୂର୍ତ୍ତି ଉପଲକ୍ଷେ ଆମେ ଯେଉଁ ଶହୀଦ କଙ୍କା କାଳିଆ ମାଙ୍କ ଉଦ୍ଦେଶ୍ୟରେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା, ଆମର ଏ ବେତନଟୀ ବନାଞ୍ଚଳର ଯେ ଧ୍ରୁବେନ୍ଦ୍ର ସାର୍ ଆମ ଗଣରେ ଉପସ୍ଥିତ ରହି ଏ ବୃକ୍ଷରୋପଣ କାର୍ଯ୍ୟକୁ ଆଗେଇ ନେଇଛନ୍ତି। ବାସ୍ତବତାରେ ଆମେ ତାଙ୍କଠୁ ଅନେକ ପ୍ରେରଣା ପାଇଲୁ। ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିଚାଳନା ସମିତିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ସହସମ୍ପାଦକ, ଉପସଭାପତି ଓ ସମସ୍ତ ସଦସ୍ୟ ସଦସ୍ୟା ଆମେ ପ୍ରତିଜ୍ଞା କଲୁ ଯେ ପ୍ରତ୍ୟେକ ଶିଶୁ ଯେଉଁ ପଢ଼ୁଛନ୍ତି, ସମସ୍ତେ କିଭଳି ତାଙ୍କ ଘରେ ଗୋଟିଏ ଗୋଟିଏ ଗଛ ଲଗାଇବେ। ଆମର ଯେଉଁ ଭାରତ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆମର ଯେଉଁ ଯୋଜନା ରହିଛି, ମା କେ ଲିଏ ଏକ ପେଡ଼ ଲଗାଇବା ପାଇଁ ଯେଉଁ ଉଦ୍ଦେଶ୍ୟ ରଖାଯାଇଛି, ଆମେ ଶିଶୁ ଭାଇ ଭଉଣୀମାନଙ୍କୁ ବୁଝେଇଛୁ ଏବଂ ସମସ୍ତେ ମାଆଙ୍କ ଉଦ୍ଦେଶ୍ୟରେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଗଛ ଲଗାଇବେ। ତତ୍ ସହିତ ଜନ୍ମଦିନରେ ମଧ୍ୟ ଗୋଟେ ଗୋଟେ ଗଛ ଲଗାଇବେ। ଆମେ ଗଛ ଲଗାଇ ଏଇ ଯେଉଁ ପ୍ରକୃତି ମାତାକୁ କିଭଳି ବୃକ୍ଷ ଲଗାଇକି ତାକୁ ଆମେ ଶାନ୍ତ କରିବା, ଏ ଉଦ୍ଦେଶ୍ୟ ରଖି ଆମେ ସମସ୍ତେ ପ୍ରତିଜ୍ଞା କରିବା ଓ କାର୍ଯ୍ୟକୁ ସଫଳ କରିବା।
ସେ ଶହୀଦ ପୀଠ ସହିତ ଏବଂ ସିଏ ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ ତଥା ଏ ଅଞ୍ଚଳର ସମସ୍ତଙ୍କୁ ନେଇ ସେ ଗାଁକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ଆମର ଭାରତ ସରକାରଙ୍କର 10 ଜଣ IAS officer ସେ ଗାଁକୁ ଆସିଥିଲେ ପରିଦର୍ଶନରେ। ଆଉ ତାଙ୍କର ଏ ସୁନ୍ଦର ସମନ୍ୱୟ ଆପଣ କରିପାରିଛନ୍ତି ସରସ୍ୱତୀ ଶିଶୁ ଏ ବିଦ୍ୟା ମନ୍ଦିରରେ, ଏହା ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଏବଂ ଆମ ଗହଣରେ ଜଣେ ଭଉଣୀ ଅଛନ୍ତି, ରଞ୍ଜିତା କର, ଯିଏକି ଆମର ସରସ୍ୱତୀ ଶିଶୁ ମନ୍ଦିର ସହିତ ଜଡ଼ିତ ଅଛନ୍ତି ଏବଂ ସେ ଆମର ବିଦ୍ୟୁତର ପରିଷଦର ସିଏ ତାର ସଦସ୍ୟ ଅଛନ୍ତି। ରଞ୍ଜିତା କର ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି, ସିଏ ଆଜିକା ଦିନରେ ଏ ବୃକ୍ଷର ମାହାତ୍ମ୍ୟ ବିଷୟରେ, ବୃକ୍ଷର ସୁରକ୍ଷା କିଭଳି କରାଯାଇପାରିବ, ବୃକ୍ଷରୋପଣକୁ କିଭଳି ବ୍ୟାପକ କରାଯାଇପାରିବ।
ମୁଁ ରଞ୍ଜିତା କର, ଏଇ ଆମର ଶିଶୁ ମନ୍ଦିର ମୁଁ ଗୋଟେ ମେମ୍ବର ଅଛି ଆଉ ଏଠି ରହି ବି ଆସିଛି। ଆଜି 6 ବର୍ଷ ହେଲାଣି ମୁଁ ଏଇ ସ୍କୁଲରେ ଅଛି। ତ ଆମେ ପିଲାମାନଙ୍କୁ ଏଇ ଯେଉଁ ପ୍ରକୃତିକୁ କେମିତି ମାନେ ପ୍ରକୃତିର ଯତ୍ନ ନେଇପାରିବେ ପିଲାମାନେ, ଆମେ ପ୍ରତ୍ୟେକ ବର୍ଷ ପିଲାମାନଙ୍କୁ ଆମେ ଏଇ ଆମର ଗଛ ଗୋଟେ ଲଗାଇବା ପାଇଁ ସେମାନଙ୍କୁ ଉତ୍ସାହ କରିଆସିଛୁ ଆଉ କରୁଛୁ ମଧ୍ୟ। ଆଜି ବିଜ୍ଞାନ ଆମର ମହୋତ୍ସବ ଅଛି, ଆମର ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି ସ୍କୁଲରେ, ଶିଶୁ ମନ୍ଦିରରେ। ତ ସେଇ ବେତନଟୀ ବେଦବିହାର ଶିଶୁ ମନ୍ଦିରରେ ବିଜ୍ଞାନ ମେଳାର ଆମେ ବିଜ୍ଞାନ ମେଳା ସାହାଯ୍ୟରେ ପିଲାମାନଙ୍କୁ କେମିତି ପରିବେଶର ସୁରକ୍ଷା କରାଯାଇପାରିବ, ତାର ମଧ୍ୟ ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ରଖିଛୁ। ଆଉ ତା ସହିତ ଆମେ ଆଜି ଗୋଟେ ଭଲ ଡିସିସନ୍ ନେଇଛନ୍ତି ଆମ ପ୍ରେସିଡେଣ୍ଟ କି ଆମର ସ୍କୁଲ କର୍ତ୍ତୃପକ୍ଷମାନେ ଯେ କେମିତିକା ଗଛ ଲଗେଇକି ବି ପ୍ରକୃତିକୁ ଏଇଟା ପ୍ରାକ୍ଟିକାଲି ଆମେ ପିଲାମାନଙ୍କୁ ମନରେ ଆଣିଛୁ। ତ ତେଣୁ ପ୍ରତ୍ୟେକ ବର୍ଷ ସେମାନେ ତାଙ୍କର ଗୋଟେ ମା ପାଇଁ ଗଛଟିଏ ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି, ଆକ୍ଚୁଆଲି ମାଆର ସ୍ଥାନ କେହି ପୂରଣ କରିପାରିବେନି। ଆଉ ପ୍ରତ୍ୟେକ ପିଲା ବା ପ୍ରତ୍ୟେକ ମଣିଷ ମାଆକୁ ବହୁତ ଭଲ ପାଆନ୍ତି ଆଉ ସେଇ ମାଆଙ୍କର ସ୍ନେହ ପାଇଁ ସେମାନେ ଗୋଟେ ଗଛ ଲଗେଇବେ। ତାର ମାନେ କ'ଣ ନା ମାଆକୁ ଯେମିତି ସ୍ନେହ କରନ୍ତି, ତାର ଯତ୍ନ ନିଅନ୍ତି ବା ମା ପିଲାର ଯତ୍ନ ନିଏ, ଠିକ୍ ସେଇଭଳି ଆମେ ଗଛଟେ ଲଗେଇବୁ ସିନା, ଲଗେଇଦେବୁ, ତାର ଯତ୍ନ ନ କଲେ ସେ ଗଛ ବଞ୍ଚିବ ନାହିଁ। ତେଣୁ ଆମେ ପିଲାଙ୍କ ମନରେ ସେଇଟା ସୃଷ୍ଟି କରୁଛୁ ଯେ ଗଛଟେ ଲଗେଇକି ଆମେ ତାର ଯତ୍ନ ନେବୁ। କେମିତି ଯତ୍ନ ନେବୁ? ମା ଯେପରି ଗୋଟେ ପିଲାର ଯତ୍ନ ନେଇଥାଏ, ଆମେ ସେମିତି ସେ ଗଛର ଗୋଟେ ଯତ୍ନ ନେବୁ। ଏଇଟା ହେଉଛି ଆମର ମହତ ଉଦ୍ଦେଶ୍ୟ। ଆଉ ପିଲାମାନଙ୍କ ଜନ୍ମଦିନରେ ମଧ୍ୟ ଆମେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ସେମାନଙ୍କୁ ପ୍ରତ୍ୟେକ ଜନ୍ମଦିନରେ ଆମେ ସ୍କୁଲ ତରଫରୁ ଗୋଟେ ଗୋଟେ ଗଛ ଦିଆଯାଏ ପିଲାମାନଙ୍କୁ। ତ ସେମାନେ ନେଇକି ତାଙ୍କ ଘରେ ଲଗେଇବେ। ତା ମାନେ କ'ଣ ନା ସେମାନେ ଗଛର ଯତ୍ନ ନେବେ ଆଉ ଏ ପ୍ରକୃତିକୁ ବଞ୍ଚେଇବେ। ବାସ୍, ଏତିକି ଆମର ଉଦ୍ଦେଶ୍ୟ। ଧନ୍ୟବାଦ।
ବହୁତ ଧନ୍ୟବାଦ। କେତେ ସୁନ୍ଦର ବାର୍ତ୍ତା ଦେଲେ ଯେ ପ୍ରକୃତି ମାତାର ସୁରକ୍ଷା ପାଇଁ ଆମର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ପିଲାମାନଙ୍କ ମନରେ କିଭଳି ଗୋଟିଏ ସଦ୍ଭାବନା ସୃଷ୍ଟି କରାଯିବ, ସେମାନେ ପ୍ରକୃତିକୁ ଜାଣିବେ, ପ୍ରକୃତିକୁ ଭଲ ପାଇବେ, ପ୍ରକୃତିର ସେବା କରିବେ ଏବଂ ସୁରକ୍ଷା ପାଇଁ କିଭଳି ମନୋନିବେଶ କରିବେ, ସେଥିପାଇଁ ଏ ବିଦ୍ୟାଳୟର ପ୍ରଚେଷ୍ଟା ଅଭିନନ୍ଦନୀୟ, ପ୍ରଶଂସନୀୟ। ମୁଁ ତାଙ୍କୁ ଆମର ଓଡ଼ିଶା ସଂକେତ ଟିଭି ପକ୍ଷରୁ ତାଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଏହାର ଯେଉଁ କାର୍ଯ୍ୟକ୍ରମକୁ ଆମର ସଞ୍ଚାଳନ କଲେ ଆମର ଏ ଓଡ଼ିଶା ସଂକେତ ଟିଭିର ପ୍ରାୟୋଜକ ଗତିକୃଷ୍ଣ ବାବୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।